ପଞ୍ଚଭୂତରେ ବିଲୀନ ହେଲା ଅଭିନେତା ରାଇମୋହନ ପରିଡ଼ାଙ୍କର ପାର୍ଥିବ ଶରୀର। ଗତକାଲି ଶୋକାକୁଳ ପରିବେଶରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଇମୋହନଙ୍କ ପାର୍ଥିବ ଶରୀର ତାଙ୍କ ସାନ ଝିଅ ଉଦିତା ପରିଡ଼ା ମୁଖାଗ୍ନି ଦେଇଥିଲେ। ଏ ସମୟରେ ତାଙ୍କ ଦୁଇ ଝିଅ, ଜ୍ୱାଇଁ ଏବଂ ପରିବାରବର୍ଗ ଉପସ୍ଥିତ ଥିଲେ। ବନ୍ଧୁବର୍ଗଙ୍କ ସହିତ ଯାତ୍ରା ଏବଂ ସିନେମା କଳାକାରମାନେ ତାଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ। ତାଙ୍କ ଅନ୍ତିମ ଦର୍ଶନ କରିବାକୁ ସ୍ୱର୍ଗଦ୍ୱାରରେ କିଛି ପ୍ରଶଂସକଙ୍କର ଭିଡ଼ ମଧ୍ୟ ଲାଗିଥିଲା। ପୁରୀରୁ ଉମାକାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 99 ଓଡ଼ିଆ।